ଦୀର୍ଘ 75 ବର୍ଷର ପୂଜା। ଆମ ପୂର୍ବଜ ଏମାନେ ଏ ପୂଜା ଏଠି ବଞ୍ଚେଇକି ରଖିଥିଲେ। ଆମ ଦାୟିତ୍ୱରେ 15 ବର୍ଷ ହେଲାଣି ଆମେ ପୂଜା କରୁଛୁ। ଆଉ ଆମ ଗାଦିରେ ଆମ ପୂଜା ମଣ୍ଡପର ବିଶେଷତ୍ୱ ହେଲା ଯେ ଏଠି ଗଣେଶ, ସରସ୍ୱତୀ ଏବଂ ଲକ୍ଷ୍ମୀ ପୂଜା ପାଇବେ। ଆଉ ସବୁ ବର୍ଷ ଆମେ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ନିଜେ ନୂଆ ନୂଆ ଥିମ୍ ନେଇ ବଜାରକୁ ଆସୁ। 5 ବର୍ଷ ତଳେ ଜଗନ୍ନାଥଙ୍କର ବେଶ କରିଥିଲୁ। ଗତ ବର୍ଷ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କରିଥିଲୁ। ଏ ବର୍ଷ ଭଗବାନ ବିଷ୍ଣୁଙ୍କର ଦଶ ଅବତାର ମଧ୍ୟ କରିଛୁ। ମୁଖ୍ୟ ଆକର୍ଷଣ ରହିବ ଜଗନ୍ନାଥଙ୍କର କଳ୍କି ଅବତାର, ଯେଉଁଟାକି ସେ ଅବତାର ଏବେ ପର୍ଯ୍ୟନ୍ତ ହେଇନାହାନ୍ତି। ଆଗାମୀ ଦିନରେ ଜଗନ୍ନାଥଙ୍କର ଏଇ ଅବତାର ହେବାକୁ ଯାଉଛନ୍ତି। ଆମେ ସେଇ ସନ୍ଦେଶ ନେଇକି ଆଜି ଏ ପୂଜା ମଣ୍ଡପରେ ସେଟାକୁ ଶୋ କରୁଛୁ।
ଆମର ପୂଜାର ଆମର ଦୀର୍ଘ 50 ବର୍ଷ ପୂର୍ବରୁ ଚାଲି ଆସିଛି। ତ ଅବିକା ଆମର ଯାହା ବି ଆମେ ସବୁବେଳେ ସବୁ ଯାହା ବି କିଛି କରୁ, ସାଂସ୍କୃତିକ କାମ ଉପରେ କରୁ। ଏଇ ବର୍ଷର ଆମର ଟର୍ମ ହେଲା ଦଶ ଅବତାର। ବାହାରେ ଆମର କର୍ଣ୍ଣାଟକ ବାଲାଜୀଙ୍କର ଆମେ କରିଛୁ। ଆଉ ଭିତରେ ଆମେ ଦଶ ଅବତାର ଆମେ କରିଛୁ। ଆଉ ଏଥିରେ ଆମର ପୂଜା କମିଟି ମେମ୍ବର ହେଲେ ଆମର 30 ଜଣ। ଆମେ ସମସ୍ତେ ସହଯୋଗିତା ଚାଲିଛି ପୂଜାର ଟିକେ।